କୋବି ଓ ଧାନ ଚାଷୀଙ୍କର ଅଣ୍ଟା ଭାଙ୍ଗିଦେଲା ଲଗାଣ ବର୍ଷା। ପୁରୀ ଜିଲ୍ଲା ବଳଙ୍ଗା ପ୍ରଧାସାହି ଅଞ୍ଚଳରେ ହେକ୍ଟର ହେକ୍ଟର ଧାନ ଏବେ ପାଣିରେ ଭାସୁଛି ଓ ନରୁଡ଼ା କୋବି ଚାଷୀଙ୍କ ଦୁଃଖ କହିଲେ ନ ସରେ। ହଜାର ହଜାର କୋବି ଚାଷୀଙ୍କ କୋବି ନଷ୍ଟ ହୋଇଗଲା ଲଗାଣ ବର୍ଷାରେ। ବାତ୍ୟା ସିନା ଦୂରେଇଗଲା, ହେଲେ ବର୍ଷା ଦୁଃଖ ଦେଇଗଲା। ସହାୟତା ପାଇଁ ସରକାରଙ୍କୁ ଚାଷୀମାନଙ୍କର ଆକୁଳ ନିବେଦନ।
ଦେଖନ୍ତୁ, ଆମେ ସିଧାସଳଖ ଆସିକି ଅଛୁ। ଇଏ ହେଉଛି ବଳଙ୍ଗା ଅଞ୍ଚଳ, ନିମାପଡ଼ା ହେଉଛି ତାର ବ୍ଲକ। ଯେତେବେଳେ ଏଇଟା ଗାଁ ନାଁ ହେଉଛି ପ୍ରଧାନ ସାହି। ହଜାରରୁ ଉର୍ଦ୍ଧ୍ୱ ଏକର ଏବେ ପାଣିରେ ବୁଡ଼ି ରହିଛି ଧାନ, ଯାହାକୁ କୁହାଯାଉଛି ମାନେ ମୁଖ୍ୟ ଫସଲ, ଓଡ଼ିଶାର ହେଉଛି ମୁଖ୍ୟ ଫସଲ ହେଉଛି ଧାନ। ତା ଭିତରେ ଆମେ ଦେଖିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି, ପ୍ରଧାନ ସାହିର ଗ୍ରାମର ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ ବୁଝିନେବା କ'ଣ କେମିତି ଧାନ ସବୁ କ'ଣ ପାଣିରେ ବୁଡ଼ି ରହିଛି। ଆଉ ସିନା ଦୁଃଖ ଦେଇଗଲା ବାତ୍ୟା, ସିନା ଘୁଞ୍ଚିଗଲା, ହେବେ ଦୁଃଖ ଦେଇଗଲା ବର୍ଷା। ତାଙ୍କଠୁ ବୁଝିନେବା କ'ଣ। ଆପଣଙ୍କ ନାଁଟା?
ସଂଗ୍ରାମ।
ସଂଗ୍ରାମ ସ୍ୱାଇଁ।
କେଶରୀ ସ୍ୱାଇଁ।
ଗାଁ ନାଁ କ'ଣ?
ଗାଁ ନାଁ ବଳଙ୍ଗା ପ୍ରଧାନ ସାହି।
ବଳା ପ୍ରଧାନ ସାହି। କ'ଣ କେମିତି ଧାନ ସବୁ ନଷ୍ଟ ହେଇଛି ଏପଟେ, କହିବେ କି ଟିକେ?
ଧାନ ତ ପାଣିରେ ସବୁ ବୁଡ଼ିକି ରହିଛି, ପାଣିରେ ଟୋଟାଲି।
ଅନୁମାନ କେତେ ଏକର ଖଣ୍ଡେ ଏପଟେ ନଷ୍ଟ ହେଇଯାଇଛି?
1000 ଏକର ପାଖାପାଖି ଧାନ
ନଷ୍ଟ ହେଇଛି। ସେ ଧାନ ଯେଉଁ ନଷ୍ଟ ହେଇଛି, ତା ଭିତରୁ କ'ଣ ବିଲରୁ ମିଳିବ କିଛି? ଅମଳ ହେଇପାରିବ?
ଅମଳ ହେଇପାରିବନି, ଗଜା ଗଜା ହେଇଯିବ ଧାନ, କିଛି ଅମଳ ହେଇପାରିବ ଅମଳ ହେଇପାରିବନି।
ଅମଳ ହେଇପାରିବନି। ତତେ ସରକାରକୁ କ'ଣ ଜଣେଇବେ?
ଆମେ ତ ଲୋନ୍ରେ ଆଣିକି ଧାନ କରିଥିଲୁ, ଆମେ ଲୋନ୍ ସୁଝିଥାନ୍ତୁ, ଲୋନ୍ ବି ଏଇ ଧାନ ତ ଏମିତି ପାଣିରେ ପଡ଼ିଲା। ଆମେ କ'ଣ କରିବୁ, କ'ଣ ଖାଇବୁ, କ'ଣ କରିବୁ କ'ଣ?
ଦେଖନ୍ତୁ, ଯେତେବେଳେ ଚାଷୀ କହୁଛନ୍ତି ଆମେ କରିବୁ କ'ଣ, କିନ୍ତୁ ଏଇଟା ଗୋଟେ ନୁହଁ। ଯେମିତି ଆମେ ଏବେ ଧାନ ଫସଲ ଦେଖିଲୁ, ଆଉ ଗୋଟେ ବି ଫସଲ ଦେଖୁଛୁ, ହେଉଛି କୋବି ଚାଷୀ ନରୁଡ଼ା ଅଞ୍ଚଳର, ଯାହାକି ମାନେ ପିପିଲି ବ୍ଲକ, ନିମାପଡ଼ା ବ୍ଲକର ଫେମସ୍ ହେଉଛି ନରୁଡ଼ା କୋବି ଚାଷୀ। ତା ଭିତରେ ବି ତାଙ୍କର ଏବେ ନଷ୍ଟ ହୋଇଯାଇଛି କୋବି। କିନ୍ତୁ ଏପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ କେହି ସାହାଯ୍ୟ ବି ମାନେ ଆସିକି ପହଞ୍ଚ, ବ୍ଲକ ପ୍ରଶାସନ ହେଉ, ଯେଉଁ ନରୁଡ଼ା ଦେଖିଥିବେ କୋବି କିଭଳି ଭାବରେ ଯେତେବେଳେ ପାଣିଟା ପଡ଼ିଯାଇଛି, ନଷ୍ଟ ହୋଇଯାଇଛି। କେବେ ଓ ଧାନ ଫସଲ ସହାୟତା ଦିଆଯାଉଛି ବଳଙ୍ଗା ଅଞ୍ଚଳବାସୀଙ୍କୁ, କେବେ ଦିଆଯାଉଛି ବଳଙ୍ଗା ଅଞ୍ଚଳର କୋବି ଫସଲବାସୀଙ୍କୁ? ଆପଣଙ୍କ ନାଁଟା?
ଅଜୟ କୁମାର ରାଉତ।
କ'ଣ ସବୁ କେତେ ଏକର କୋବି ହେଇଛି?
ଏଠି ଆମର ଏକରେ ଲାଗିଛି, 15,000 ଖଣ୍ଡ କୋବି ଲାଗିଛି।
ଅନୁମାନ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଅନୁମାନ 40ରୁ 45 ହଜାର ଟଙ୍କା ଖର୍ଚ୍ଚ ହେଇଛି।
40-45 ହଜାର। କ'ଣ ସବୁ ନଷ୍ଟ ହେଇଛି କ'ଣ?
ଏ ତ ଫୁଲ ହେଇଗଲାଣି କୋବି, ବିକା ହେଇଥାନ୍ତା ଆଉ 10-12 ଦିନ ଯାଇଥିଲେ। ତାପରେ ଇଏ ବର୍ଷା ହେଲା ଯେ ସବୁ ନଷ୍ଟ ହେଇଯିବ, କଡ଼ଟା ସଢ଼ିକି ଗଳି ପଡ଼ିବ।
ଆଦରୁ କିଛି ମିଳିବନି?
ଆଦରୁ କିଛି ମିଳିବନି।
କ'ଣ କିଏ ସହାୟତାରେ ଆସିଲଣି କିଏ?
ନା, କୃଷି ବିଭାଗରେ କିଏ ଆସିନାହାନ୍ତି।
କୃଷି ବିଭାଗରେ କେହି ଆସିନାହାନ୍ତି। ଆଉ କ'ଣ କହିବେ ସବୁ ସରକାରକୁ, କ'ଣ ଜଣେଇବେ?
ଆମର ଏପଟେ ଆଗରୁ ଆଳୁ ଚାଷ ହେଉଥିଲା। ଏଇ ଷ୍ଟୋରେଜ୍ ବ୍ୟବସ୍ଥା ଯୋଗୁରୁ ଆମର ଏଠି ଆଳୁ ଚାଷ ଛାଡ଼ିକିରି କୋବି ଚାଷ କଲୁ। କୋବି ତ ଏମିତି ଫନିଟା ବର୍ଷାଟା ହେଲା ପରେ ବାତ୍ୟା ସିନା ହେଲାନି, ବର୍ଷା ଜୋରେ ହେବାରୁ କୋବି ସବୁ ନଷ୍ଟ ହେଇଯାଉଛି ଆଉ।
ଚୋରପଡ଼ା ଗ୍ରାମ। ଆମ ଧାନ ଖଣ୍ଡିଏ ଭାଗରେ କରିଥିଲୁ, ବିଲ ଏକରେ ଖଣ୍ଡେ, ସବୁ ଭାସିଗଲା, କିଛି ନାହିଁ। ଆଉ କ'ଣ ଖାଇବୁ, କେମିତି ରହିବୁ ଆମେ ପିଲା ଛୁଆ ଧରିକିରି? ଆଣ୍ଡ ମାଇବି ଲୋକ, କେତେ କଷ୍ଟରେ କରିଥିଲି, ସବୁ ନେଇଗଲାଣି। କେମିତି ଚରିବୁ ଆମେ? ଟିକେ ଦୟା କର ଆମକୁ, ଆମକୁ ସାହାଯ୍ୟ କର ଆମକୁ। ଆମ ଗୋଡ଼ ହାତ ଥରୁଛି ଧାନ ବିଲ ଦେଖିକିରି, ଆଉ କିଛି ନାହିଁ ଆମର, ସବୁ ଭାସୁଛି। ସରକାର ବାବୁ ଯାହା ଆମକୁ ଟିକେ ସାହାଯ୍ୟ କରିବେ, ଆଉ କ'ଣ? ଆମେ ଯଦି ନଦେବେ ଆମେ ମରିବୁ, ଆଉ କ'ଣ ବଞ୍ଚିବୁ? ବଞ୍ଚିବା ଅବସ୍ଥା ଆଉ ନାହିଁ, ମରିବୁ ଆମେ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।